ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ଆଉ ଏମିତି ହସ ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ସୋମବାର। ତ ଆଜି ହେଉଛି ଆମ ବାପାଙ୍କର ଶ୍ରାଦ୍ଧ, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ତ ସୋମୁ ସକାଳୁ ଗାଧେଇକି ପଳେଇଛନ୍ତି ଦୋକାନ, ମାନେ ଯେଉଁ ଧୋତି ଫୋତି ନେଇଯାଇଛନ୍ତି। ମୁଁ ଯାଇଥିଲି ବୋଉଙ୍କ ଶ୍ରାଦ୍ଧରେ, କିନ୍ତୁ ଆମର ଏଇ ଘରଠୁ ବହୁତ ଦୂର ହେଇଯାଉଛି। ସୋମୁ ଯଦି ଦୋକାନ ବନ୍ଦ କରିକି ରହିଥାନ୍ତେ ସକାଳ ଟାଇମ୍ରେ, ତାହେଲେ ମୁଁ ଯାଇଥାନ୍ତି ତାଙ୍କ ସାଙ୍ଗରେ। ଆଉ ଦୋକାନ ବନ୍ଦ କରିକି ଘରକୁ ଆସିକି ପୁଣି ଆଉ ଥରେ ମୁଁ ଗଲାବେଳକୁ ମାନେ ପୁରା ଟାଇମ୍ ଲେଟ୍ ହେଇଯିବ। ସେଥିପାଇଁ ସେ ସିଆଡ଼େ ସିଆଡ଼େ ଯାଇକି ବିନ୍ଦୁସାଗରରେ ଆମର ଶ୍ରାଦ୍ଧ ପଡ଼େ। ଯେଉଁମାନେ ବି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯେଉଁ ମୋ ଶାଶୁଙ୍କ ଶ୍ରାଦ୍ଧଟା, ତ ଆପଣମାନେ ଯାଇକି ଦେଖିପାରିବେ। ତ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ଆମେ କେଉଁଠି ଶ୍ରାଦ୍ଧ ଦେଉ ବା କେଉଁଠି ପିଣ୍ଡ ବଢ଼ା ହୁଏ ଆମର। ତ ସୋମୁ ସେଠି ଦେଇକି ଆସିବେ, ଶ୍ରାଦ୍ଧ ଦେଇ ଦେଇକି ଆସିବେ ଘରକୁ। ଆଉ ମୁଁ ଏବେ ଗୁଡୁକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଆଉ ଆର୍ଯ୍ୟନ ଯେହେତୁ କାଲି ରାତିରେ, ମୋର କାଲି ଭିଡ଼ିଓ ବି ଆପଣମାନେ ଦେଖିକି ଜାଣିପାରିଥିବେ କି କାଲି ଭିଡ଼ିଓ ବି ମୁଁ ଏଣ୍ଡ କରିନି, କିଛି କହିଲିନି। ଲିପି ମୋତେ ବାସ୍ ଖାଲି ଠାକୁରଙ୍କର ସୁନାବେଶ ପଠେଇଥିଲା, ମୁଁ ସେଇଟା ଆପଣମାନଙ୍କୁ ଆଡ଼୍ କରିଦେଇଛି। ଆଉ ମୁଁ କିଛି କହିନି, କାହିଁକିନା ଆର୍ଯ୍ୟନ ପୁଣି ରାତିରେ ଟିକେ ଦେହଟା ତାତିଥିଲା, ଉଷୁମ ଥିଲା, ତ ମୋତେ ଆଉ ଭଲ ଲାଗିଲାନି କିଛି। ତାପରେ କାଲି ରାତିରେ ବହୁତ କାମ ବି ଥିଲା, ମାନେ ଯେମିତିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି, ଘର ଫର ପୋଛାପୋଛି କରିକି ତାପରେ ଯାଇକି ନା ମୁଁ ଶୋଇଥିଲି। ଆଉ ସେଥିପାଇଁ ମୁଁ ଆଉ କିଛି କହିପାରିଲିନି କି ଭିଡ଼ିଓ ଦେଇପାରିଲିନି। ମୋତେ ବାସ୍ ଲିପି ଯେତିକିଟା ପଠେଇଥିଲା, ମୁଁ ସେଇଟା ଖାଲି ଆଡ଼୍ କରିଦେଇଥିଲି। ଆଉ ଆପଣମାନେ ଦେଖି ନିଅନ୍ତୁ, ସେଇଠିକି ବି ଆମର ଆସିଥିଲେ। ଆପଣମାନେ ଦେଖନ୍ତୁ ସେ ପୂର୍ବ ଭିଡ଼ିଓଟା, ଆପଣମାନେ ବି ଜାଣିପାରିବେ। ଆଉ ଠାକୁର ବି କେତେ ସୁନ୍ଦର ଲାଗୁଥିଲେ କାଲି। ଏମିତିଆ କଥା। ଆର୍ଯ୍ୟନ ବି ଶୋଇଛି। ଆର୍ଯ୍ୟନକୁ ଆଜି ଅଙ୍ଗନବାଡ଼ି ଛାଡ଼ିନି। ଆଉ କ'ଣ କିଛି ବସିନି। ସୋମୁ ଯାଇକି ଆସିଲା ପରେ, ଆମର ବାହାରେ ରୋଷେଇ ହେଇକି ଦେଲା ପରେ ତାପରେ ତ ଯାଇକି ଆମେ ଖାଇବୁ। ଆଜି ତ ଏବେ ଯାଇ ଖାଇବା କିଛି ନାହିଁ। ସୋମୁ ଯଦି ପୂଜା କରିକି ଆସିକି ବାହାରେ ଖାଇବା ବାଢ଼ି ସାରିଲା ପରେ ଯାଇକି ଖିଆ ହୁଏ। ତ ମୋର କିଛି ଖାଇବାର ନାହିଁ। ଗୁଡୁ ତାର ଇପି ନେଇଯାଇଛି, କାହିଁକିନା ମୁଁ ସକାଳୁ ଆଉ କିଛି ବନେଇ ପାରିଲିନି। ସେ କହୁଥିଲା ପିଠା ଯେ କାଲି ରାତିରେ ମାନେ ବିରି ଚାଉଳ ବି ଭିଜେଇବାକୁ ଭୁଲି ଯାଇଛି। ଆକ୍ଚୁଆଲି ଦିଦିଙ୍କ ଦେହଟା ବି ଭଲ ନାହିଁ। ଦିଦି, ଯେଉଁ ଦିଦି ଆସନ୍ତି ତଳେ, ସିଏ ମାନେ ତାଙ୍କୁ ପ୍ରବଳ ପ୍ରବଳ ମାତ୍ରାରେ ଜ୍ୱର, ଏତେ ଜ୍ୱର ଯେ ମାନେ ବହୁତ ଜ୍ୱର ହେଇଯାଇଛି ଦିଦିଙ୍କୁ। ତ କାଲି ତାଙ୍କ ଘରକୁ ବି ଟିକେ ଯାଇଥିଲି। ଏମିତି ହେଇକି ଆଉ ରାତିରେ ମନେ ପଡ଼ିଲାନି, ବିରି ଚାଉଳ ବି ମୁଁ ଭିଜେଇ ନଥିଲି। ବିରି ଚାଉଳ ଗୁଡୁର ଇଚ୍ଛା ଥିଲା କି ସେ ଆଜି ଚକୁଳି ପିଠା ନେଇଥାନ୍ତା, ହେଲେ କ'ଣ ହେବ, ସବୁ ଗଡ଼ବଡ଼ ହେଇଗଲା। ତ ଆଉ ବେଶୀ ଗପିବିନି, ୟା ଭିତରେ ମୁଁ ବହୁତ ସାରା ଗପି ସାରିଲିଣି। ଆପଣମାନେ ବି ବିରକ୍ତ ହେଉଥିବେ, ସବୁବେଳେ କେତେ ଇଏ ଗପୁଛି। ନାଇଁ, ଏମିତି କିଛି ନାହିଁ, ଯେତିକି କଥା କହିବାର ଥିଲା କହିଦେଲି। ଏବେ ଚାଲନ୍ତୁ ଦେଖିବା କ'ଣ ଆଜି ମୁଁ ବନେଇବି। ସବୁ ତ ଆଜି ଭଲରେ ବନା ହେବ, ବିନା ପିଆଜ ରସୁଣରେ। ଆଉ ମୁଁ କେମିତି କ'ଣ କରେ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ତ ଦେଖେଇବି ମୋ ଠାକୁର। ମୁଁ ବହୁତ ଦିନ ହେଲା ମୁଁ ଠାକୁରଙ୍କୁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଠାକୁର ପୂଜା ମୋର ହେଇଯାଇଛି, ଠାକୁରଙ୍କୁ ମୁଁ ପୂଜା କରିଦେଇଛି ଏମିତି ବାସ୍ ଯେମିତି ସବୁଦିନ ଭଳିଆ ସାଧା ସିଧା ସିମ୍ପଲ୍। ଆଉ ଏଇଠି ମୋର କାଲି ରାତିରେ ଭିଜେଇକି ରଖିଥିଲି କାବୁଲି ବୁଟ ବା ଛୋଲେ, ସେଇଟା ବନେଇବି। ଆଉ କିଛି ବସେଇନି, ଦେଖାଉଛି ଏବେ ସବୁ ସଫା ଅଛି। ଖାଲି ଗୁଡୁ ଖାଇକି ଯାଇଥିଲା, ବାସ୍ ସେତିକି। ଆଉ ସବୁ ଦେଖନ୍ତୁ କ୍ଲିନ୍ ଅଛି, ଆଜି କିଛି କରାହେଇନି। ତ ଛୋଟ ହାଣ୍ଡିରେ ଆଗ ଟିକେ ଭାତ ବସେଇଦେବି, ଅରୁଆ ଭାତ, ତାପରେ ବାକି ଯାହା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଭାତର ପାଣି ମୁଁ ନେଇ ଆସିଲି। ଆମର ଏଇ ଯାହା ଲୁଜ୍ ଅଛି, ମାନେ ସବୁବେଳେ ପଡ଼ିଯାଉଛି। ଲାଇଟରଟା ବି, ଲାଇଟର ବି ପୁରା ଲୁଜ୍। କିଛି ଭଲ ନାହିଁ ଘରର ହାଲତ ପରିସ୍ଥିତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଥିରେ ପାଣି ଅଛି, ଯେଉଁ ମଜା ହେଇଥିଲା, ସେଥିପାଇଁ ସେ ଲାଗିଲାନି।
ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି କରୁଛନ୍ତି, ସେଇଟା କହିବେ। ମୁଁ ମୋର ଏଠି ଛୋଲେଟାକୁ ଯାଉଛି ଧୋଇକି ନେଇକି ବାସ୍କେଟକୁ ଦେଇଦେବି, ତାପରେ ଡାଲମା ପାଇଁ ରେଡ଼ି କରିବି। କ'ଣ କ'ଣ ବନଉଛି ସେଇଟା ତ ଆପଣମାନଙ୍କୁ ଦେଖେଇବି, ଜାଣିନେବେ ଯେ ଯେଉଁ ଯାଏ ହେଲା, ଯେତିକି ପାରିବି ସେତିକି କରିବି। ସବୁ ଟିକେ ଟିକେ ଭାବିକି ତ ବନେଇବି କ'ଣ କ'ଣ ହେଲେ, ଯେତିକି ତ ବନେଇ ପାରିବି ଏକା ସେତିକି କରିବି ନା। ସବୁବେଳେ ଭାବେ ମୁଁ ଅଧିକ କିଛି ହୁଏନି ମୋର। ସୋମୁ କହିବେ ସବୁ ଗୋଟେ ଦିନରେ କରିକି ଦେଇଦେବୁ ନା କ'ଣ, ଏମିତି କହିବେ ବେଳେବେଳେ କିଏ ଆସିଥିଲେ ବି। ହେଲେ କ'ଣ ମାନେ ପିଲାମାନଙ୍କୁ ନେଇକି କିଛି ବନେଇ ହେଉନି ଭଲସେ, କି ଆପଣମାନଙ୍କୁ ବି ମୁଁ କିଛି ସେୟାର କରିପାରୁନି, କ'ଣ କରିବି ମୁଁ? ଏବେ ବି ଆର୍ୟନର ଜ୍ୱର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୋମୁ ବାକି କାଲି ପନିର ନେଇକି ଆସିଥିଲେ। ସୋମୁ କାଲି ପନିର ଆଣିଥିଲେ, ଅଳ୍ପ ଟିକେ ପନିର ଅଛି। ଅଳ୍ପ ମାନେ କେତେ ହେବ, 400 କି 300 ଗ୍ରାମ ଖଣ୍ଡେ ହେବ ବୋଧେ। କାଲି ବି ସୋମୁ ମିଠା ନେଇକି ଆସିଥିଲେ, ଆର୍ୟନକୁ ବି କହିଲେ ମିଠା ଖାଇବୁ ମିଠା ଖାଇବୁ, ତ ନେଇକି ଆସିଥିଲେ। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ନୁହଁ, ସେଇଟା ଯେଉଁ କ'ଣ ଠିକରି ଟାଇପ୍ର, ପେଡ଼ା ଟାଇପ୍ର, ସେଇଟା କ'ଣ ମିଠା ନାଁଟା ବି ମୁଁ ମନେ ରଖିପାରୁନି। ତ ସେଇଟା ଆଣିଥିଲେ, ତ ସମସ୍ତେ ଗୋଟେ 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 କରି ଖାଇଦେଲୁ। ଆଉ ତ ବେଶୀ ଆଣିନଥିଲେ ନା, ଚାରିଟା ଆଣିଥିଲେ, ଦେଖେଇ ହେଲାନି, ଚଳିବ, କିଛି କଥା ନାହିଁ। ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ମୁଁ ଡାଲମା ପାଇଁ କ'ଣ ସବୁ ପରିବା ନେଇଛି। ଭଣ୍ଡା, ଛୁଇଁ ଆଉ କନ୍ଦମୂଳ, ଖୁମ୍ବ ଆଳୁ, ପୋଟଳ, କାଙ୍କଡ଼, ସାରୁ, କଖାରୁ ଆଉ ବାଇଗଣ, ଟମାଟୋ। ହରଡ଼ ଡାଲି ବନେଇବି, ହରଡ଼ ଡାଲିର ଡାଲମା। ଯାଉଛି ମୁଁ ଏବେ ଏଇଠି ବସି ବସି କାଟିଦେବି, ତାପରେ ଯାଇକି ବସେଇବି। ଆଉ କ'ଣ କରିବି, ଗୋଟେ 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 କରିକି କଲାବେଳକୁ ମୋତେ ଏଇନା ହେଇଯିବ ଟାଇମ୍। ମାନେ ମୁଁ ଏମିତି ତରତର ହେଇକି କରିପାରେନି କେଉଁ କାମଟା। ଚାଉଳ ବି ପକେଇଦେଲି। ଦେଖନ୍ତୁ ସକାଳୁ ସକାଳୁ ଆମର ଏଇଠି ବର୍ଷା ପଳେଇ ଆସିଲାଣି। ମାନେ ଟାଇମ୍ ବର୍ତ୍ତମାନ ହେବ 11ଟା, କିନ୍ତୁ ବର୍ଷା। ଏଠି ଡାଲମା କହିବାକୁ ଭୁଲିଗଲି ଆପଣମାନଙ୍କୁ ଯେ ମୁଁ ଆଳୁ ନେଇଛି ଆଉ ଗାଜର ବି ନେଇଛି। ଡାଲମାରେ ଡାଲି ଧୋଇକି ପକେଇ ଦେଇଛି। ଗୁଡୁକୁ କହିଥିଲି ଗୋଟେ ହଳଦୀ ଆଣିଦେଲା, କାହିଁକିନା ସେଇ ହଳଦୀଟା ମାନେ ସେଇଠି ରହୁଛି ନା, ତାକୁ ଡବାରେ ପୂରେଇ ନଥିଲି, କାଳେ କ'ଣ ଆଇଁଷ ଫାଇଁଷ ହେଇଥିବ, ମନ ବୁଝିଲାନି। ମୁଁ କହିଲି ଗୁଡୁ ଗୋଟେ ହଳଦୀ ମୋତେ ଦେଇଦେ। ଆଉ ମୁଁ ଟିକେ କ୍ଷୀରି ଚାଉଳ ଆଣିଛି, କ୍ଷୀରି ଭାବୁଛି ବନେଇବି ବୋଲି। ଆକ୍ଚୁଆଲି ଫ୍ରେଣ୍ଡ ସତ କଥା କହିବାକୁ ଗଲେ ନା, ଆମ ଘରେ ମୁଁ କିଛି ବି ଜିନିଷ ରଖେନି। ଯେମିତିକି ବହୁତ ଇଚ୍ଛା ହୁଏ କି ମାସିକିଆ ସଉଦା ମଗେଇବା ପାଇଁ। ସବୁ କୁହନ୍ତି ଆମର ତ ଦୋକାନ ଡେଲି ଡେଲି ତ ମାନେ ଦୋକାନ ମାନେ ଆମର ଗ୍ରୋସରୀ ଦୋକାନ ନୁହଁ, ଆପଣମାନେ ପୁଣି ଭୁଲ ବୁଝିବେ ଭାବିବେ, ତ ଗ୍ରୋସରୀ ଦୋକାନ ନୁହଁ। ସେ କହିବା କଥା ଆମର ଯେହେତୁ ଦୋକାନ ତ କ'ଣ ମୋଟା ସଉଦା ଡେଲି ତ ଆଣିବୁ, ଯେତେବେଳେ ଦରକାର ମାନେ 8 ଦିନ 10 ଦିନ ପାଇଁ ଏମିତି ନାହିଁ ଯେ ମାସିକିଆ ସଉଦା ଆମ ଘରେ ଏମିତି ରୁହେନି ପ୍ରାୟ ଜିନିଷ। ତ ସେଥିପାଇଁ ଆପଣମାନଙ୍କୁ ସେଇଟା ବି କହିଦେଲି। କହିବେ ଆପଣମାନେ ପୁଣି ଭାବିବେ କ'ଣ ସବୁବେଳେ କହୁଛନ୍ତି ଯେ ସଉଦା ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ସବୁଟା ମୁଁ ଆଣିକି ସାଙ୍ଗେ ସାଙ୍ଗେ ବନାଏ। ତ ଫ୍ରେଣ୍ଡସ୍ ହଳଦୀ ଦେଇଦେଲି ଆଉ ଲୁଣ ବି ଦେଇଦେଲି। ଏବେ ବାସ୍ ଖାଲି ପରିବା ପଡ଼ିବ। ଆଉ ମୁଁ ଏଥିରେ ନଡ଼ିଆ ବି ନେବି, ମାନେ ନଡ଼ିଆ ଦେବି। ଆଉ ଟିକେ ମୁଗ ଡାଲି ଭାବୁଛି ଫୁଟିଲା ପରେ ଦେଇଦେବି। ହରଡ଼ ଡାଲି ଦେଇଛି, ଆଉ ଟିକେ ମୁଗ ଡାଲି ଫୁଟିଲା ବେଳକୁ ଦେଇଦେବି। ମୁଗ ଡାଲିଟା ବହୁତ ଜଲ୍ଦି ସିଝିଯାଏ, ଦୋକାନ ମୁଗ ଡାଲି ଅଛି ଟିକେ, ସେଇଟା ଦେଇଦେବି। ଗାଁ ମୁଗ ଡାଲି ମିଶାଇବିନି, କାହିଁକିନା ଏଇଟା ହେଉଛି କିଣା ଡାଲିଟା, କିଣାର ହରଡ଼ ଡାଲିଟା, ତ ସେଥିପାଇଁ। ବର୍ଷାଟା ବହୁତ ଜୋର ଜୋର ସେ ହେଉଛି। ଘିଅ ପକାଇ ଦେଇଛି। ଲଙ୍କା ଗୋଟା ଛାଡ଼ିଛି ମାନେ ପ୍ରବଳ ଡର। ଆପଣ ଯଦି ଲଙ୍କା ଗୋଟା ଛାଡ଼ୁଛନ୍ତି, କେୟାରଫୁଲି ଛାଡ଼ନ୍ତୁ। ଅଦା ଛେଚିକି ଦେଇଦେଲି, ମୋ ପାଖରେ ହେଙ୍ଗୁ ନାହିଁ।
ଏଇଟା ତ ଡାଲମା ପାଇଁ, ଆଉ ଏଇଟା ମୁଁ ଚିପ୍ସ ବନେଇବି, ଆଉ ଏଇଟା ଟିକେ ଦହି ବାଇଗଣ ବନେଇବି। ତ ଫ୍ରେଣ୍ଡସ୍, ଆଉ ଖାଲି ନଡ଼ିଆ କୋରାଟା ମୁଁ ନଡ଼ିଆ ଏଇ ଡାଲମା ସିଝିଲା ବେଳେ ବି ପକେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ କୋରି ନଥିଲି, ମୁଁ ଏବେ ପକେଇ ଦେଉଛି। ଆଉ ଖାଲି ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେବି, ତାପରେ ମୋ ଡାଲମା ରେଡ଼ି। ସେ ଟିକେ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ମୁଁ ଟିକେ ପାଣି ଦେଲି, ମୋଟା ହେଇଯାଇଥିଲା, ତ ସେଥିପାଇଁ ସେ ଟିକେ ଫୁଟିଯାଉ। ସେଇ କଡ଼େଇକୁ ଧୋଇକି ମୁଁ ଏଠି ପନିର ଭାଜିକି ନେଇଯାଉଛି। ବାବା, ଓଏ ବାବା, ଏଇଠି ମୁଁ ଦେଖେଇ ଦେଉଛି। ସିଝି ଯାଇଛି ମୋର କାବୁଲି ବୁଟକୁ ଆଳୁ। ତା ପାଇଁ ବି ମସଲା ରେଡ଼ି କରିନି, ଯାଉଛି କରିବି। ତ ଫ୍ରେଣ୍ଡସ୍, ଏଠି ମୋର ଲଙ୍କାଗୁଣ୍ଡ ଆଉ ବେସନ ଦେଇଦେବି, କାହିଁକିନା ମୋ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ। Disha, hi. Aryan, hi. Aryan, hi. ବାବା, ହାଏ। ତ ଫ୍ରେଣ୍ଡସ୍, ଏଠି ମୁଁ ବାଇଗଣକୁ ଛାଣିକି ରଖିଦେଲି, ଆଉ ନଡ଼ିଆ, ଗୁଜୁରାତି, ଜିରା, ଅଦା, ଶୁଖିଲା ଲଙ୍କା ଦେଇକି ଆକୁ ପେଷ୍ଟ ବନେଇବି। ଟମାଟୋ ଦେଇକି ଏଇଟା କାବୁଲି ବୁଟରେ ଦେବି। ତ ଏତିକି ଏଇଟା ପେଷ୍ଟ ହେବ, ଆଉ ଟମାଟୋ ମିଶାଇକି ପେଷ୍ଟ ହେବ। ତ ଫ୍ରେଣ୍ଡସ୍, ଏଠି ତେଲରେ ମୁଁ ଟିକେ ଦେଇଦେଲି ଚିନି ଆଉ ଜିରା। ଏଠି ଦେବି ଲଙ୍କା, ତେଜପତ୍ର। ତାପରେ କଲର୍ ପାଇଁକି ଟିକେ ଦେଇଦେବି ଲଙ୍କା ଗୁଣ୍ଡ। ମସଲା। ଆଜି ଟିକେ ଟିକେ ଦେଖେଇ ଦେଉଛି ସବୁ ସାଧାର ରେସିପି, ସାଧା ଆଇଟମ୍ ସବୁ ଦେଖେଇ ଦେଉଛି। ସେଇ କଡ଼େଇରେ ସେଇ ତେଲରେ କରିଦେଲି ନା, ସେଥିପାଇଁ କଲର୍ଟା ଏମିତି ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଆଉ ମୁଁ ଏଇଠି ଚାରୁମଗଜ କାଜୁଟାକୁ ପଛରେ ବାଟି ବୋଲି ବାଟିନି, ତ ଏବେ ତାକୁ ବାଟିଦେବି। ବାବା। ତ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ହଳଦୀ, ଧନିଆ, ଜିରା ସବୁ ଦେଇଦେବି। ଯେହେତୁ ଛୋଲେରେ ସିଝିଥିଲା, ତ ଅଳ୍ପ ଦେବି। ଜିରା ଗୁଣ୍ଡ ବି ଟିକେ ଦେଲି, କାହିଁକିନା ମୁଁ ଜିରା ବାଟିଛି ନା, ସେଥିପାଇଁ। ସେଇ ଚାରୁମଗଜ କାଜୁକୁ ବି ଦେଇଦେବି। ଏଇଥିରେ ମୁଁ ଦେଲି କେବଳ ନଡ଼ିଆ, ନଡ଼ିଆ ନଥିଲେ ବି ଚଳିବ, ଅଦା ଆଉ ଟମାଟୋ, ଚାରୁମଗଜ, କାଜୁ, ବାସ୍ ଏତିକି ହିଁ ଦେଇକି ମୁଁ ବନେଇବି। ଚାଲ ଟିକେ ଗାଧେଇ ଦେବି, ଚା ଧୁଆ ଧୁଇ କରିଦେବି। କାନ୍ଦେ ନା ବାବା। ତ ଫ୍ରେଣ୍ଡସ୍, ଏବେ ଆକୁ ଦେଇଦେବି।
ତ ଫ୍ରେଣ୍ଡସ୍, ଏଠି ମୁଁ ଦହି ବାଇଗଣ ପାଇଁ ନେଇଯାଇଛି ତେଲ। କେତେ ଜୋରରେ ଲଙ୍କା ଫୁଟୁଛି। ତାପରେ ଭେସୁଙ୍ଗା ପତ୍ର। ତ ଫ୍ରେଣ୍ଡସ୍, ଏଠି ଦହିରେ ମୁଁ ଟିକେ ଜିରା ଗୁଣ୍ଡ ନେଇଛି, ଲୁଣ, ଚିନି ଦେଇଛି, କାହିଁକିନା ମୁଁ ଟିକେ ମିଠା ବାଲା କରିବି ସେଥିପାଇଁ। ଏଟା ମିକ୍ସ ହେଇଗଲା। ଏବେ ତାକୁ ବନ୍ଦ କରିଦେବି। ପୁରା ଥଣ୍ଡା ହେଲା ପରେ ମୁଁ ଯାଇକି ମିଶେଇବି। ଆଉ ଏଇଟା ମୁଁ କ୍ଷୀରି ପାଇଁ ନେଇଯାଇଛି। ଆଉ ମୁଁ ଏଠି ଟିକେ ସିଝେଇକି ରଖିଦେଇଛି ମୋର ଅରୁଆ ଚାଉଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ହେଇଯାଇଛି, ମାନେ ସିଝି ଯାଇଛି। ଏବେ ଖାଲି କ୍ଷୀରଟା ଫୁଟିଲେ ମୁଁ ସେଥିରେ ମିକ୍ସ କରିବି। ମୋର ସେମିତି କିଛି ଭଲ ଜାଗା ନଥିଲା, ସେଥିପାଇଁ ମୁଁ ଏଇଟାରେ କରିଦେଉଛି। ଆଉ କଲାବେଳେ ମୁଁ ଆଉ ଠିକ୍ସେ ଦେଖେଇ ପାରିଲିନି ଆପଣଙ୍କୁ, ମାନେ କେମିତି କ'ଣ ବନେଇ ଷ୍ଟାର୍ଟିଂରୁ କଲି। ଏଠି ମୋର କ୍ଷୀର ପୁରା ଭଲସେ ଫୁଟିଗଲାଣି। ଏବେ ମୁଁ ଆକୁ ଦେଇକି ଆରାମସେ ମିଶେଇବି। ଖାଲି ମୋତେ ବାସ୍ ଏଥିରେ ମିଶେଇବାର ଅଛି। ଏଇଟା କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଏମିତି ପ୍ରେସରରେ ସିଝେଇ କରୁଛି, କେବେ କରିନି ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କ୍ଷୀରି ସେ ତା'ର ଏମିତି ବସିଛି। ପୁରା ଫାଇନାଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ ହେଇସାରିଲେ। ହେଇଗଲେ ସବୁ ନେଇକି ବାହାରେ ଦେଇଦେବେ। ତ ଫ୍ରେଣ୍ଡସ୍, କ୍ଷୀରି ଏଇଠି ରେଡ଼ି, ଦେଖନ୍ତୁ। ଖାଲି କାଜୁ ପକେଇବି ଟିକେ, ଭାଜିକି ରଖିଦେଇଛି, ଆଉ କିଛି ନେଇନି, ଖାଲି କାଜୁ। ଆଉ ଏଇଠି ଟିକେ ଏଇ ଯେଉଁ ଦେବୀ ଘିଅ, ଆକୁ ଟିକେ ପକେଇଦେଲି ପଛରେ। ବାସ୍, ବନ୍ଦ କରିଦେଲି। ଏବେ ସୋମୁ ନେଇକି ଦେଇଦେବେ, ଦେଖାଉଛି ସେଇଟା ବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ସୋମୁ ନେଉଛନ୍ତି ମାନେ ବାହାରେ ଦେବା ପାଇଁ। ସୋମୁ ପଳେଇ ଆସିଲେଣି ଆଉ ସେ ନେଇକି ଯାଉଛନ୍ତି ବାହାରେ, ଆମର ବାଢ଼ିକି ଆସିବେ। ସବୁ ଏମିତି ଗୋଟେ ଜାଗାକୁ ଦେଇଦେଇଛି। ଖାଲି ଏଇଟା ଘୋଡ଼େଇକି ନିଅ, ଭଲସେ ନମସ୍କାର ହେଇଯିବ। ଆଉ ପାଣି ଗ୍ଲାସଟା ନେଇକି ଯାଅ। ସାଇଡ଼କୁ ଦେଇକି ଦୁଇଟା ପ୍ଲେଟ୍ ନେଇ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ କ'ଣ ସବୁ ବନିଥିଲା। ଆଉ ଆମର ସୋମୁ ତ ଆଣିଛନ୍ତି କଦଳୀ ପତ୍ର, ଆଜି କଦଳୀ ପତ୍ରରେ ଖାଇବା। ଏଇଟା ହେଉଛି ଚିପ୍ସ, ଏଇଟା ହେଉଛି କ'ଣ କାବୁଲି ବୁଟକୁ ପନିର ତରକାରୀ, ଦହି ବାଇଗଣ। କେଉଁଟା କ'ଣ ହେଇଛି ବାକି କିଛି କହିପାରିବିନି। ଆଉ ଏଇଟା ହେଉଛି ଭାତ, ଡାଲମା ଆଉ କ୍ଷୀରି ତ ସେପଟରେ ଅଛି। ଆଉ ବସ ବସ ବାବା ବସ। ତ ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ ନେଇକି ଦେଇଦେଲେ। ଆଉ ମୁଁ ତଳକୁ ଯାଇଥିଲି ଆପଣମାନଙ୍କୁ ଦେଖି, କଦଳୀ ପତ୍ର ବାବା ଆଣିଛନ୍ତି। ମୁଁ ତଳକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି ଯେ ସେ। ହଉ ଆସ ବାବା ଆସ। ତ ମୁଁ ତଳକୁ ଗଲିନି ଆଉ ଦେଖେଇ ପାରିଲିନି। ତ ସେ ତାଙ୍କର ଦେଇକି ନମସ୍କାର ହେଇକି ଆସିଲେ। ବାବା ଆଣିଛନ୍ତି, ବାବା ବା ଆଣିଲେ।
ମନ୍ଦିରରୁ।
ହଁ, ମନ୍ଦିରରୁ।
ଲିଙ୍ଗରାଜ ମନ୍ଦିର ପାଖରୁ।
ତ ଗୁଡୁ ନାହିଁ, ନହେଲେ ଗୁଡୁ ଥିଲେ ଖାଇଥାନ୍ତା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଇଚ୍ଛା ଥିଲା ନା ବାହାରୁ ମନ୍ଦିରରୁ ଆଣିକି ଖାଇବାକୁ, କିନ୍ତୁ କଦଳୀ ପତ୍ର ବାବା ମନ୍ଦିରରୁ ଆଣିଛନ୍ତି। ସତରେ।
ବାବା, ଫ୍ରେଣ୍ଡସ୍, ହେଇଗଲା ସବୁ। ଏଇଟା ପାଇଁ ଆଣିବି କି ଗିନା? ଗଲା ଆଣିବ।
ସେଇଟା ଚଳିବ, ସେଇଟା ଏଇଠି ଦେ।
ଗିନା ଆଣିଲନି, ସେ ବେଶୀ ପଡ଼ିଛି। ଗିନା କ'ଣ? ଗିନା ଜାଣିପାରୁନ ନା କ'ଣ? ବେସିନରେ ପଡ଼ିଛି ଗୋଟେ ଧଳାଟା, ଦେଖ, ଆଣ। ସେତିକି ବି ସେ ବୁଝିପାରିବେନି। ଗିନା ଆଉ ପ୍ଲେଟ୍ ଭିତରେ ଫରକ ଜାଣିପାରୁନାହାନ୍ତି। ଆସ ବାବା। କାଇଁ? ତ ଫ୍ରେଣ୍ଡସ୍, ହେଇଗଲା ଆଜିର ଖାଇବା। ଆଉ ଖାଲି ଏପଟରେ ଟିକେ କ୍ଷୀରିଟା ରଖିଲେ ରେଡ଼ି। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଖାଇବା ଆଜି। ଆସ ବାବା, ସବୁ ସାଧା। ଆ ଆ।
ଏଇଠି କ୍ଷୀରି ଆଣା ହେଇଛି ମନ୍ଦିରରୁ।
ଆସ। ଆସ।
ଆରେ, ମନ୍ଦିର କହିଥିଲା କ୍ଷୀରି ଆଣିବାକୁ। ଆସ।
କ'ଣ କହିବ ସୋମୁ? କିଛି କହିବ ବାବା? ଆସେ। ଆସେ। ହୁଁ, ଜଲ୍ଦି। କ୍ଷୀରି ଖାଇବୁନି? ପାଣି। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆଉ କିଛି ବି ମୁଁ ଭିଡ଼ିଓ ବନେଇନି। ଏବେ ହେଉଛି ସନ୍ଧ୍ୟା ଟାଇମ୍। ତ ଗୁଗୁ ତାର ସନ୍ଧ୍ୟା ଦେବାକୁ ପୁରା ମାନେ ଧୂପକାଠି ଫୁପକାଠି ଲଗେଇଲାଣି, ଦେଖନ୍ତୁ। ଆଉ ଗୁଡୁ, ଏଇ ଆର୍ୟନ ଏଇଠି ଅଛି। ଗୁଡୁ ଆସିଲା ପରେ ଖୁଆଇଦେଲି। ଆମେ ଖାଇସାରିବା ପରେ ତାପରେ ଆଉ କିଛି ବି ଭିଡ଼ିଓ ମୁଁ ବନେଇନି। ବାବା, ମାମା ମାରିଛି ଆଜି? କେତେ ମାରିଲା? 10ଟା ମାରିଛି। ମୁଁ ମିଛ? ଆକ୍ଚୁଆଲି ଆଜି ଆର୍ୟନ ଟିକେ ମାଡ଼ ଖାଇଛି, ଖାଇଲାନି ବୋଲି। ତ ବେଶୀ ଖାସ୍ କରି ସେଥିପାଇଁ ହିଁ ମୋତେ ଭଲ ଲାଗୁନି। ଆଉ କ'ଣ କହିବି, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଆଜି ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ ବା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।